ପୁରୀ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣାସ ଏବଂ ବ୍ରହ୍ମଗିରିରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ନବୀନ। କଣାସ ବ୍ଲକରେ 250 କୋଟି ଟଙ୍କାର ତିନୋଟି ବ୍ରିଜ୍, ଗୋଟିଏ ଆଦର୍ଶ ବିଦ୍ୟାଳୟ ଓ ବୃହତ ପାନୀୟ ଜଳ ପ୍ରକଳ୍ପ ସହ ସଡ଼କ ଯୋଜନାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବ୍ରହ୍ମଗିରିରେ 270 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଶାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଳାହାଣ୍ଡିର ଭବାନୀପାଟଣାରେ ଜନସମାବେଶକୁ ଉଦ୍ବୋଧନ ଦେଇଛନ୍ତି ବିଜେପିର ଏହି ଷ୍ଟାର ପ୍ରଚାରକ। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଜେପି ପକ୍ଷରୁ ଆୟୋଜିତ ଜନସଭାରେ ଯୋଗଦେଇ ଯୋଗୀ ଗତ 19 ବର୍ଷ ଧରି କ୍ଷମତାରେ ଥିବା ନବୀନ ପଟ୍ଟନାୟକ ସରକାର ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଫଳ ହୋଇଛି ବୋଲି କହିଛନ୍ତି। ଯୋଗୀ ଆଦିତ୍ୟନାଥ ଭବାନୀପାଟଣାରେ ପହଞ୍ଚି ପ୍ରଥମେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରି ସଭାସ୍ଥଳକୁ ଯାଇଥିଲେ। ପ୍ରଥମେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ ଯାଇ ସମାବେଶ କରିବା ପରେ ବିଜେପି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଆଣି ସମାବେଶ କରିଛି।
ଓଡ଼ିଶା ମାଟିରେ ଯୋଗୀ ଆଦିତ୍ୟନାଥଙ୍କ ସ୍ଥାନ ନାହିଁ। ଶାନ୍ତିପ୍ରିୟ ଓଡ଼ିଶା। ମୁର୍ଦାବାଦ, ମୁର୍ଦାବାଦ।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବିରୋଧ। ବିଜେପିର ଭବାନୀପାଟଣା ଓ ଖୋର୍ଦ୍ଧା ନାଚୁଣୀଠାରେ ଆୟୋଜିତ ସମାବେଶରେ ଯୋଗୀ ଆଦିତ୍ୟନାଥ ଯୋଗ ଦେଇଥିବା ବେଳେ ତାଙ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ସମାଜବାଦୀ ପାର୍ଟି। ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ ଶତାଧିକ ସମାଜବାଦୀ ପାର୍ଟି କର୍ମୀ ପିଏମ୍ଜି ଛକଠାରେ ଯୋଗୀଙ୍କ ବିରୋଧରେ ନାରାବାଜି କରିଥିଲେ। ଯୋଗୀ ଫେରିଯାଅ, ଦଙ୍ଗାକାରୀ ଯୋଗୀ ହାୟ ହାୟ, ଅଖିଳେଶକୁ ବେଆଇନ ଅଟକ ଚଳିବ ନାହିଁ ଧ୍ୱନି ଦେଇ ପ୍ରତିବାଦ କରିବା ସହ କୁଶ ପୁତଳିକା ଦାହ କରିଥିଲେ।
ଗଣତନ୍ତ୍ର ହତ୍ୟାକାରୀ ଯୋଗୀ ଜିନ୍ଦାବାଦ।
योगी आदित्यनाथ मुर्दाबाद, मुर्दाबाद, मुर्दाबाद। गली गली में शोर है, योगी मोदी चोर है, चोर है, चोर है। गली गली में शोर है, योगी मोदी चोर है, चोर है, चोर है। अरे गली गली में शोर है, योगी।
ଆଜି ଯେତେବେଳେ 11ଟା ବେଳେ କଳାହାଣ୍ଡି ମାଟିରେ, ଓଡ଼ିଶା ମାଟିରେ ପାଦ ଦେଇଛନ୍ତି ଦଙ୍ଗାକାରୀ ଯୋଗୀ ଆଦିତ୍ୟନାଥ, ସମାଜବାଦୀ ପାର୍ଟି ତାର ପ୍ରତିବାଦ କରି ତାଙ୍କର କୁଶ ପୁତଳିକା ଦାହ କରୁଛି। ଆମର ଦାବି, ସାମ୍ପ୍ରଦାୟିକତାବାଦର ପ୍ରୟୋଗଶାଳା କରିବା ପାଇଁ ଏନ୍ଡିଏ ବିଜେପି ଓଡ଼ିଶାକୁ ଯେଉଁଭଳି ଭାବରେ ଘନ ଘନ ବିଜେପି ନେତାମାନେ ଗସ୍ତ କରୁଛନ୍ତି, ତାର ଆମେ ପ୍ରତିବାଦ କରୁଛୁ। ବିଶେଷତଃ ବେଆଇନ ଭାବରେ ଦଙ୍ଗାକାରୀ ଯୋଗୀ, ଯିଏ ଶିଶୁ ହତ୍ୟାକାରୀ, ସିଏ ଯେତେବେଳେ ଆଜି ଓଡ଼ିଶା ମାଟିରେ ପାଦ ଦେଇଛି, ତାଙ୍କର କୁଶ ପୁତଳିକା ଦାହ କରି ଆମେ ଏହାର ପ୍ରତିବାଦ କରୁଛୁ।
ସରକାର ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ
ଗୁରୁବାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାରୁ କୌଣସି ପରିସ୍ଥିତିରେ ସଂଘ ଓହରିବନି, ସରକାରଙ୍କ କିଛି ବି ଧମକ କାଟୁ କରିବନି। ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ବନ୍ଦ ହେଲେ ମାଟ୍ରିକ ପରୀକ୍ଷା କିଛି ପ୍ରଭାବିତ ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ଏହି ବନ୍ଦ ଡାକରାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ସ୍ୱାର୍ଥ। ତେବେ ଏହି ବନ୍ଦ ଡାକରାକୁ ବିଜେପି ଏବଂ କଂଗ୍ରେସ ସମର୍ଥନ ଜଣାଇଛନ୍ତି।
ଦିନ ପରୀକ୍ଷା ପ୍ରଶ୍ନପତ୍ର ସକାଳୁ ଯାଇପାରିବ ଏବଂ ଗଣତାନ୍ତ୍ରିକ ଉପାୟରେ ଏମାନଙ୍କର ଦାବି ଦୀର୍ଘ ଦିନ ହେଲା। ସରକାର ଶୋଇଥିଲେ କେଉଁଠି? ଏବେ ବର୍ତ୍ତମାନ ଗୋଟିଏ ଦିନ ପରେ ମନେ ପଡ଼ିଛି। ରାଜଧାନୀକୁ ମନା, ରାଜରାସ୍ତାକୁ ମନା। କାହା ପାଇଁ ହେଉଛି ସଚିବାଳୟ? କାହା ପାଇଁ ହେଉଛି ସରକାର? ଚାଷୀର ସ୍ୱାର୍ଥ ପାଇଁ ଆଜି ଆନ୍ଦୋଳନକୁ ଯିଏ ବାହାରିବ, ଆମେ କଂଗ୍ରେସ ଦଳ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ସେମାନଙ୍କ ପାଖରେ ଦୃଢ଼ ଭାବରେ ଠିଆ ହେବେ। କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତାମାନେ ଠିଆ ହେବେ।
ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। ବୁଧବାର ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଦୁଇଟି ମାମଲାର ରାୟ ପ୍ରକାଶ ପାଇଛି। ଦିମିରିଗୁଡ଼ା ଅଞ୍ଚଳର ଲୋକନାଥ ପାଣିଗ୍ରାହୀଙ୍କ ଜମିରୁ ଧାନ କାଟିନେବା ଓ ଗୁଡ଼ାରୀର କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ସାହୁ ଏବଂ ତାଙ୍କ ସହଯୋଗୀଙ୍କୁ 2001ରେ ଅପହରଣ କରିବା ମାମଲାରେ ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା, ଯାହାର ଶୁଣାଣି ବୁଧବାର ହୋଇଛି। ମାତ୍ର ଯଥେଷ୍ଟ ସାକ୍ଷୀ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଏଡିଜେ କୋର୍ଟ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି। ତେବେ ଅନ୍ୟାନ୍ୟ ମାମଲାରେ ମାର୍ଚ୍ଚ 18 ଓ 19 ତାରିଖରେ ଗୁଣପୁର କୋର୍ଟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସବ୍ୟସାଚୀଙ୍କୁ ଦୁଇଟି କେସ୍ରେ ଆଜି ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଗୁଣପୁର ତାଙ୍କୁ ଖଲାସ କରିଛନ୍ତି।
ଗୋଟିଏ ମାମଲା ଥିଲା, ଲୋକନାଥ ପାଣିଗ୍ରାହୀ ନାମକ ଜଣେ ଲୋକ ରିପୋର୍ଟ କରିଥିଲେ, ମହାପ୍ରଭୁଙ୍କ ଜମି ସେ ଚାଷ କରିଥିଲେ, ସେଥିରେ ଗ୍ରାମବାସୀମାନେ ପଶିକରି ତାଙ୍କର ଧାନ ଲୁଟ୍ କରିକି ନେଇଥିଲେ ବୋଲି ଗୋଟେ ମାମଲା ହେଇଥିଲା। ସେଇଥିରେ ସବ୍ୟସାଚୀଙ୍କୁ ପୋଲିସ ଯୋଡ଼ିଥିଲା, ଯେଉଁଥିରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ସେ କେସ୍ରେ ତାଙ୍କୁ ଏଡିଜେ ଗୁଣପୁର ଖଲାସ କରିଛନ୍ତି। ଦ୍ୱିତୀୟ କେସ୍ଟି ହେଲା, ଦାଶରଥୀ ସାହୁ ନାମକ ଜଣେ ଜେଇଙ୍କୁ ଗ୍ରାମବାସୀମାନେ ଉଠେଇକି ନେଇଯାଇଥିଲେ, ତାଙ୍କ ହାତରେ କିଛି କମିଟମେଣ୍ଟ ଲେଟର ଲେଖେଇ ଦେଇଥିଲେ, ତାଙ୍କୁ ଅଟକ କରି ରଖିଥିଲେ। ଯେହେତୁ ତାଙ୍କ ନାଁରେ ମଧ୍ୟ ସେଇ କେସ୍ରେ ମଧ୍ୟ ସବ୍ୟସାଚୀଙ୍କୁ ପୋଲିସ ଯୋଡ଼ି ଦେଇଥିଲା, ମିଛ କେସ୍ରେ ଯୋଡ଼ିଥିଲା। ଦୁଇଟି ଯାକ କେସ୍ରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ବୁଧବାର ବେଙ୍ଗାଲୁରୁରେ ଉଦ୍ଘାଟିତ ହୋଇଛି ଏରୋ ଇଣ୍ଡିଆର 12ତମ ଏୟାର ଶୋ ଏରୋ ଇଣ୍ଡିଆ 2019। 61 ମେଟାଲ ବାର୍ଡସ୍ ୟେଲହଙ୍କା ବାୟୁସେନା ଷ୍ଟେସନ ଆକାଶରେ ବିଭିନ୍ନ ଭଙ୍ଗୀରେ ସେମାନଙ୍କର ଉଡ଼ିବା କୌଶଳ ପ୍ରଦର୍ଶନ କରିଛନ୍ତି। ଏହି ଶୋରେ ଭାରତୀୟ ବାୟୁସେନା ନିଜ ଦେଶ ମାତୃକାର ସୁରକ୍ଷା ପାଇଁ ଆକ୍ରମଣାତ୍ମକ କୌଶଳ ମଧ୍ୟ ପ୍ରଦର୍ଶନ କରିବ। ଏସିଆର ସବୁଠୁ ବଡ଼ ଏୟାର ଶୋ ରୂପେ ପରିଗଣିତ ଏରୋ ଇଣ୍ଡିଆ ଶୋରେ 403 ଜଣ ପ୍ରଦର୍ଶକ ଓ 61 ବିମାନ ଭାଗ ନେଇଛନ୍ତି। ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ଏହି ଶୋ ଚାଲିବ।